ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ।
ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ।
ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଉଦିତ ଗୁଳି କରିଥିବ ନା ନାହିଁ? ଆପଣମାନେ ଫାଷ୍ଟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ହଁ, ଉଦିତ ଭାଇଙ୍କ ଫ୍ୟାନ୍ ଯଦି ଆପଣମାନେ ହେଇଥିବେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପୁରା ଘାଣ୍ଟି ଦେବେ।
ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ଖବର ମୁତାବିକ ଇନଷ୍ଟାଗ୍ରାମରେ ପ୍ରେମକୁ ନେଇ ଏମିତି ହୋଇଥିବା ସନ୍ଦେହ କରାଯାଉଛି।
ତ ସାଙ୍ଗମାନେ, ନ୍ୟୁଜ୍ ବାଲା କହିବା କଥା ଯେ ଉଦିତ ଭାଇଙ୍କର ଇନଷ୍ଟାଗ୍ରାମରୁ ପ୍ରେମ ଷ୍ଟାର୍ଟ ଆଉ ଫାୟାରିଂରେ ଶେଷ। ଏ କଥା ସବୁ ଶୁଣିଲା ବେଳକୁ ଅଜବ ଲାଗୁଛି, କାହିଁକି ନା ଉଦିତ ଏ ଭଲ ପାଇବା ଆଉ ପ୍ରେମରେ ବହୁତ ଥର ଧୋକା ଖାଇସାରିଛି। ହଁ, ଏ ଝିଅଙ୍କ ପ୍ରେମରେ ଯିଏ ଥରେ ଧୋକା ଖାଇଛି, ସେ ଦ୍ୱିତୀୟ ଥର ଭଲ ପାଇବାର ଚାନ୍ସ ନାହିଁ। କଥାରେ ଅଛି, ଧୂଆଁ ନଥିଲେ ନିଆଁ କୋଉଠୁ ଆସିବ? ଆଉ ଏବେ ଯଦି ନିଆଁଟା ଲାଗିଛି, ଦେଖିବା କେତେ ସମୟ ଜଳୁଛି।
ସେ ତାର ତା ଭଉଣୀକି ଆଉ ଥରେ ମେସେଜ୍ କରିଥିଲା। ସେଦିନ ମଝିରେ କେଦିନ ଗୋଟେ ମେସେଜ୍ କରିଥିଲା। ସେ ମେସେଜ୍ କରିଥିଲା, ସେ ଟୋକାଟା ଡାଇରେକ୍ଟ ମେସେଜ୍, ମାନେ ସିଏ ତାକୁ ଭଲ ପାଉ କି କେମିତି ରିଲେଟିଭ୍ ମୁଁ କହିପାରିବିନି। ଟୋକାଟା ଆକୁ ଡାଇରେକ୍ଟ ମେସେଜ୍ କଲା କି ମାନେ କହିକି କହିଲା, ତୋ ଘରକୁ ଯାଇକି ତୋତେ ପିଟିକି ଆଇମି, ଇଏ କରିମି, ସିଏ କରିମି, ତା କହିଥିଲା। ସେଦିନ ଗଲା କଥାବାର୍ତ୍ତା ଯାହା ମୁଁ ଜାଣିନି ଏଇଟା। ତାପରେ ଯେଉଁ ପରଦିନ ଯେଉଁ ମାନେ ପୁଣି ଆଉଥରେ ଆକୁ ଏଠି ବବୁଲୁ ମେସେଜ୍ କରି ଭାଷା କହିଲା। ବବୁଲ ତାକୁ ଯାର ସେ ଛୁଆଟା ଡାଇରେକ୍ଟ ମେସେଜ୍ କରିଛି ବବୁଲୁ।
କିଏ ମେସେଜ କଲା? ଯେ କାହାକୁ? କିଏ ଛୁଆ କିଏ?
ମାନେ ସେ ଛୁଆଟା, ସେ ବାଲେଶ୍ୱର ଛୁଆ। ଯେ ମେସେଜ୍ କରିଛି ଦେଇକି ଇଏ ଯେତେବେଳେ ତାକୁ କହିଲା, ସେ ତାର ଉଦି ଉଦି ନା ଥିଲେ, ତାକୁ ଯାଇ ଗାଳି ଦେଇଛି।
ସାଙ୍ଗମାନେ, ଘଟଣା ଆପଣ ଅଳ୍ପ ଅଳ୍ପ ବୁଝିପାରୁଥିବେ, ମୁଁ ଏଇଟା ପୁରା ବୁଝେଇ ଦେଉଛି। ମୁଁ ବି ପୁରା ବୁଝିପାରିଲିନି, ମୁଁ ଯେତିକି ବୁଝିଲି ଆପଣମାନଙ୍କୁ ସବୁ ଜଣାଉଛି। ଗୋଟେ ଝିଅ ପାଇଁ ଏ କେସ୍ ହେଇଛି। ଆଉ ହଁ, ଉଦିତ ଭାଇ ତ ସମସ୍ତେ ଜାଣିଛନ୍ତି ନା। ତ ସାଙ୍ଗମାନେ, ଆପଣମାନେ ଯେଉଁ ଦେଖିଲେ, ସେ ପିଲାଟି ଯେଉଁ ସବୁ କଥା କହୁଥିଲା, ବାଲେଶ୍ୱରରୁ କିଏ, ବାଲେଶ୍ୱରରୁ କିଏ, ତ ସାଙ୍ଗମାନେ, ମୋତେ ଲାଗୁଛି ଉଦିତ ଭାଇକୁ ଫସେଇବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। ପ୍ରଥମ କଥା, ସେ ଫେମସ୍ ଅଛନ୍ତି, ସେଥିପାଇଁ ତାଙ୍କ ଗାଣ୍ଡିରେ ଲାଗୁଛନ୍ତି, ଖୋଲା କଥା। ନେକ୍ସଟ ଭିଡ଼ିଓ ଏଇ ଉଦିତ ଭାଇଙ୍କ ବିଷୟରେ ଆସିବ। ଆଉ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all, bye.